ନବୀନ ପଟ୍ଟନାୟକ ସରକାର ଅମଳରେ ଯେଉଁ ଉନ୍ନତି ହୋଇଛି, ତାହା ପୂର୍ବରୁ କେବେ ହୋଇନଥିଲା। ସମଗ୍ର ଜିଲ୍ଲାରେ ମନ୍ଦିର, ବିଦ୍ୟାଳୟ, କଲେଜ, ମେଡିକାଲ ସୁନ୍ଦର ଭାବେ ନିର୍ମାଣ ହୋଇଛି। ହେଲେ ନିର୍ବାଚନ ଆସିଲେ ଭାଜପା ଓ କଂଗ୍ରେସ ନେତାଏ ବିଭିନ୍ନ କଥା କହି ଭୋଟ ମାଗିବା ପାଇଁ ଦୌଡ଼ି ଆସୁଛନ୍ତି। ଏଭଳି କିଛି କଥା କହି ଭାଜପା ଓ କଂଗ୍ରେସ ଦଳକୁ କଟାକ୍ଷ କରିଛନ୍ତି ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ। ରାୟଗଡ଼ାଠାରେ ଶୁକ୍ରବାର ବିଜେଡି ପକ୍ଷରୁ ଅନୁଷ୍ଠିତ ବିଶାଳ ଶୋଭାଯାତ୍ରା ଓ କର୍ମୀ ସମ୍ମିଳନୀରେ ସେ ସାମିଲ ହୋଇଥିଲେ। ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିଠାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହାପରେ ସ୍ଥାନୀୟ ତେଜସ୍ୱୀ ପଡ଼ିଆରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଜେଡି ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଅତନୁ ଏହି କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୁବକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହାସହ କାର୍ଯ୍ୟକ୍ରମରେ ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା ଓ ବିଧାୟକ ପ୍ରାର୍ଥୀ ଅନସୂୟା ମାଝୀ ଯୋଗଦାନ କରି ଭୋଟ ଭିକ୍ଷା କରିଛନ୍ତି। ଏହି ଅବସରରେ ପର୍ଯ୍ୟବେକ୍ଷକ ଅତନୁ ଏବଂ ଏନ୍ ଭାସ୍କର ରାଓ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ନିବେଦନ କରିଥିଲେ। କର୍ମୀ ଏକାଗ୍ରତା ସହିତ ଦଳ ପାଇଁ କାମ କରିବାକୁ ନିବେଦନ କରିଥିଲେ।
ବଡ଼ ଖରା ସତ୍ତ୍ୱେ ଆପଣ ଦେଖୁଛନ୍ତି ଯେଭଳି ଭାବରେ ଜନସମର୍ଥନ ରାୟଗଡ଼ାବାସୀଙ୍କର ବିଜୁ ଜନତା ଦଳ ପ୍ରତି। ଏ ଅଞ୍ଚଳର ବିକାଶ ପାଇଁ ଯଦି କାର୍ଯ୍ୟକ୍ରମ କିଏ କରିଛନ୍ତି, ନବୀନ ପଟ୍ଟନାୟକ କରିଛନ୍ତି। ବିଜୁ ଜନତା ଦଳ ସରକାର ସମୟରେ ହେଇଛି ଏବଂ ଭାସ୍କର ରାଓଙ୍କ ନେତୃତ୍ୱରେ ଆମେ ନିର୍ବାଚନ ବର୍ତ୍ତମାନ ଏଠି ସଭାପତି, ଜିଲ୍ଲା ସଭାପତି ନିର୍ବାଚନ ଲଢ଼ିବା ପାଇଁ ଯାଉଛୁ। ଅନୁସୂୟା ମାଝୀ ବିଧାୟିକା ଭାବରେ ଜୟଯୁକ୍ତ ହେବେ ଏବଂ କୌଶଲ୍ୟା ହିକାକା ବିଜୁ ଜନତା ଦଳର ପ୍ରାର୍ଥୀ ରାୟଗଡ଼ାର।
ରାୟଗଡ଼ାରୁ ଆଶିଷ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।